ଭଦ୍ରକ ସହରସ୍ଥ ସାଳନ୍ଦୀ ଗେଷ୍ଟ ହାଉସ୍ ହତ୍ୟାକାଣ୍ଡ ଘଟଣା। ଏହି ହତ୍ୟାକାଣ୍ଡରେ ଗେଷ୍ଟ ହାଉସ୍ ମାଲିକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ମୃତା ମନୀଷା ଦାସଙ୍କ ମା। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି, ତାଙ୍କ ଝିଅ ଜଣେ ନାବାଳିକା ସତ୍ତ୍ୱେ କୌଣସି ପ୍ରମାଣପତ୍ର ନ ରଖି କିପରି ହୋଟେଲରେ ରଖିଥିଲେ ବୋଲି ସେ କହିଛନ୍ତି। ତେବେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ସେ ଦାବି କରିଛନ୍ତି।
ମୁଁ କହୁଛି କି ମୋ ଝିଅ ଯେଉଁ କହୁଛନ୍ତି ପ୍ରେମୀ ଯୁଗଳ ଯୁବକ ଯୁବତୀ କରିକି ମାନେ ଯେଉଁ ବାହାର କରୁଛନ୍ତି, ଆଉ ସେଇଥିପାଇଁ ମୁଁ କହୁଛି କି ତାକୁ ଉଚିତ ନ୍ୟାୟ ମିଳୁ। ସେଇଟା ମାନେ ମୋ ବହୁତ ମୋ ଛୁଆ ସେମିତି ନୁହେଁ।
ସେମିତି ନୁହେଁ। କ୍ରାଇମବ୍ରାଞ୍ଚ ତଦନ୍ତ।
କ୍ରାଇମବ୍ରାଞ୍ଚ ତଦନ୍ତ କରୁ।
ଆପଣ ମାନେ ନିଜେ କୁହନ୍ତୁ, ଛୁଆକୁ 10th ପର୍ଯ୍ୟନ୍ତ ତା ମା ନେଇକି ଯାଇଛି ହାତ ଧରିକି ଟ୍ୟୁସନ୍ ପାଇଁ, କ'ଣ ପୁରା ଗ୍ରାଜୁଏସନ୍ ପର୍ଯ୍ୟନ୍ତ ହାତ ଧରିକି ନେଇକି ଯିବ? ପୋଲିସର କିଛି କର୍ତ୍ତବ୍ୟ ନାହିଁ? ପ୍ରଶାସନ କିଛି କର୍ତ୍ତବ୍ୟ ନାହିଁ? ଶୁଣନ୍ତୁ, ଦୁଇ ଥର ମୁଁ ଏବେ ଯାହା ବୁଝିଲି, ଥାନାରେ ଯାଇକି ବୁଝୁଥିଲି, ଦି ଥର ସେଠି ରେପ୍ କେସ୍ ହେଇଛି, ଗୋଟେ ସୁଇସାଇଡ୍ କେସ୍ ହେଇଛି।